ଲାଲ ଗୁଲୁ ଗୁଲୁ ଗେଲୁ ତୋର ତେଲ ଠିକଣା, କିଣିଦେବି ତୋରି ପାଇଁ ନାକାର ଗୁଣା। ହଁ, ଲାଲ ଗୁଲୁ ଗୁଲୁ ଗେଲୁ ତୋର ତେଲ ଠିକଣା।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀ ଆସିବେ ମେଗା ଅଡିସନର ମଞ୍ଚ ଉପରକୁ, ଆଉ ସେମାନେ ହେଲେ ସ୍ୱପ୍ନା ରାଣୀ, ପୂଜା ରାଣୀ ଏବଂ ସାଇ ସୁଧା।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ।
ନିଜ ନିଜର ଇଣ୍ଟ୍ରୋଡକ୍ସନଟା ଦେଇଦିଅନ୍ତୁ ପ୍ଲିଜ୍।
ନମସ୍କାର ଜଜେସ୍, ମୁଁ ସ୍ୱପ୍ନା ରାଣୀ ସାହୁ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
ଢେଙ୍କାନାଳରୁ ଆସିଛି। ମୋ ନାଁ ସାଇ ସୁଧା ଶତପଥୀ।
ନମସ୍କାର, ମୁଁ ପୂଜାରାଣୀ ମାଝୀ, ମୁଁ କେଉଁଝର ଆନନ୍ଦପୁରରୁ ଆସିଛି।
ସାଇ ସୁଧା।
Yes ma'am.
କୋଉ ଟପିକ୍ ବିଷୟରେ ତମେ ପ୍ରିପେୟାର ହେଇକି ଆସିଛ?
ମୁଁ ପର୍ବପର୍ବାଣୀ ଉପରେ ପ୍ରିପେୟାର ହେଇକି ଆସିଛି।
ଗୋଟେ ମିନିଟ୍ରେ ପର୍ବପର୍ବାଣୀ ଉପରେ ବହୁତ ଭଲରେ କହିପାରିବ?
ଆଜ୍ଞା।
ଓକେ, ଶୁଣିବା ତାହେଲେ ତମଠୁ କିଛି ପର୍ବପର୍ବାଣୀ ଉପରେ। And your time starts now.
Vande Utkal Janani, Vande Utkal Janani, ଚାରୁ ହାସ୍ୟମୟୀ ଚାରୁ ଭାଷ୍ୟମୟୀ ଜନନୀ ଜନନୀ ଜନନୀ। ସୁନ୍ଦର ପ୍ରକୃତି, ସୁନୀଳ ପାହାଡ଼, ସୁରମୟ ମନ୍ଦିର ଓ ସୁଗଭୀର ସାଗର ଶୋଭିତ ଓଡ଼ିଶା ହେଉଛି ଏକ ପାର୍ବଣର ରାଜ୍ୟ। ଏହା ଆମର ଏକ ଗରିବ ରାଜ୍ୟ ହେଲେ ମଧ୍ୟ ନାନାଦି ପର୍ବପର୍ବାଣୀର ଖୁବ୍ ଆଶାର ନେଇକି ଆମର ଓଡ଼ିଆବାସୀମାନେ ତାକୁ ପାଳନ କରନ୍ତି। ଏଠି 12 ମାସେ 13 ପର୍ବ, ଯେପରି ବୈଶାଖରେ ପଣା, ଜ୍ୟେଷ୍ଠରେ ଚନ୍ଦନ ରଜ, ଆଷାଢ଼ରେ ରଥଯାତ୍ରା, ଶ୍ରାବଣରେ ରାକ୍ଷୀ, ଭାଦ୍ରବେ ଗଣେଶ, ଆଶ୍ୱିନେ ଦୁର୍ଗା ମାତା, ପୌଷେ ପୂଷା ପର୍ବ, ମାଘରେ ଶାରଦା, ଫାଲ୍ଗୁନରେ ma'am can I
Stop, time ହେଇଗଲା। ଓକେ, ଯେତିକି କହିଲ ଭଲ କହିଲ।
Thank you.
Pujarani.
ଆଜ୍ଞା ସାର୍।
ତମକୁ ଗୋଟେ ସିଚୁଏସନ୍ ମୁଁ ଦେଉଛି, ସେଇ ହିସାବରେ ତମେ ଆକ୍ଟିଂ କରିବ।
ଆଜ୍ଞା।
ଘରେ ତମକୁ ଏଇ ପ୍ରଫେସନ୍ ପାଇଁ କେହି ବି ରାଜି ନୁହନ୍ତି, ମାନେ ରଜ ସୁନ୍ଦରୀ ରିଆଲିଟି ଶୋ ହଉ ବା ଗ୍ଲାମର ଫିଲ୍ଡରେ ଆକ୍ଟିଂ ପ୍ରଫେସନ୍ ହଉ, ତ ତମେ କେମିତି କନଭିନ୍ସ କରିବ ଆସିବା ପାଇଁ, ଅଡ଼ିସନ୍ ହଉ ବା ଆକ୍ଟିଂ ଯିବା ପାଇଁ, କେମିତି ସେଇଟା କନଭିନ୍ସ କରିବ? 1 ମିନିଟ୍ ଭିତରେ କରିକି ଦେଖେଇବ।
ଆଜ୍ଞା।
Okay, and your time starts now.
ବୋଉ, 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 ଶୁଣୁ, ଆଜି ରଜ ସୁନ୍ଦରୀର ଅଡ଼ିସନ୍ ଅଛି ଆଉ ମୁଁ ଚାହୁଁଛି ମୁଁ ଅଡ଼ିସନ୍ ଯାଇକି ଦେବି। କ'ଣ କହୁଛୁ? ଯିବିନି? କ'ଣ ପାଇଁ ଯିବିନି? ସମସ୍ତେ ତ ଯାଉଛନ୍ତି, ମୋ ସାଙ୍ଗ ବି ଯାଉଛି, ତ ମୁଁ କାହିଁକି ଯିବିନି? ଆରେ ପାଠ ତ ମୁଁ ପଢ଼ୁଛି ନା, ତୁ ମୋତେ ଆଜି ଯାଏଁ ଯେତେ ପାଠ ପଢ଼େଇଛୁ, ମୁଁ ପାଠରେ ମନା କରୁଛି କୌଣସି ପାଠ ପଢ଼ିବିନି, କିନ୍ତୁ ମୋତେ ଭଲ ଲାଗେ। ତୁ ତ ଜାଣିଛୁ ମୁଁ ପିଲାବେଳୁ ନାଚିବା ପାଇଁ ଭଲ ପାଏ, ଆକ୍ଟିଂ ବି କରେ, ତାହେଲେ ତୁ ମୋତେ ମନା କାହିଁ କରୁଛୁ? ମୁଁ କ'ଣ ପାଠ ପଢ଼ୁନି କି ବୋଉ? ଆରେ ତୁ ଚାହୁଁଛୁ ଯେ ମୁଁ ପାଠ ପଢ଼ିକି କିଛି ଗୋଟେ କରିବି, ମୁଁ ବି ପାଠ ପଢ଼ୁଛି, ମୁଁ ସେଥିପାଇଁ ବି ଚେଷ୍ଟା କରୁଛି, ହେଲେ ମୋ ଭିତରେ ଯେଉଁ କଳା ଅଛି ତାକୁ ନେଇକି କିଛି କରିବା ପାଇଁ ଚାହୁଁଛି। ମୋତେ ମନା କରନି ପ୍ଲିଜ୍, ମୋତେ ଥରେ ଗୋଟେ ଚାନ୍ସ ଦେଇକି ଦେଖେ, ତୋତେ କେବେ ବି ଏଇଟା ଫିଲ୍ ହେବନି ଯେ ତୁ ମୋତେ ଏଇ ଲାଇନ୍କୁ ଛାଡ଼ିକି ଭୁଲ କରୁଛୁ ବୋଲି। ପ୍ଲିଜ୍ ମୋତେ ଟିକେ ଚାନ୍ସ ଦେଇକି ଦେଖେ, ପ୍ଲିଜ୍ ମୋତେ ଛାଡ଼େ। Thank you sir.
Okay, ବଢ଼ିଆ ଲାଗିଲା, ବହୁତ ହି ଅନେଷ୍ଟ ଆଣ୍ଡ ନ୍ୟାଚୁରାଲ ୱେରେ ନିଜକୁ ପ୍ରେଜେଣ୍ଟ କଲ।
Thank you sir.
ବେଶୀ ମେଲୋ, ବେଶୀ ଡ୍ରାମା କିଛି ନଥିଲା, ଯେମିତି ଘରେ କନଭିନ୍ସ କରନ୍ତି ନିଜ ବାପା ମାଆଙ୍କୁ ସେମିତି ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you sir.
Hi Swapna Rani.
Hello ma'am.
କେତେ କ୍ୟୁଟ୍ ଦେଖାଯାଉଛ ତମେ।
Thank you ma'am.
ଆଚ୍ଛା, ତମ ପାଇଁ ଆମ ପାଖରେ ଟାସ୍କ ଅଛି, ମେହେନ୍ଦି ଟାସ୍କ। ତମ ଭଳିଆ ଗୋଟେ କ୍ୟୁଟ୍ ସା ଡିଜାଇନ୍ କରିବ। Your time starts now.
ସୁନ୍ଦର ସେ ନିଟ୍ ଆଣ୍ଡ କ୍ଲିନ୍ କରିକିରି ମେହେନ୍ଦୀଟା ଲଗାଅ। ଯେତିକି ବି କରୁଥିବ ବହୁତ ସୁନ୍ଦର ଦେଖାଯାଉଥିବ।
ସାଇ ସୁଧା, ତାଙ୍କ ବିଷୟରେ ମୁଁ ଗୋଟେ କଥା କହିବି ଲିପ୍ସା। ଆକ୍ଚୁଆଲି ଏବେ ଯାଏଁ ଯେତିକି ଜଣଙ୍କୁ ଟପିକ୍ ଦିଆହେଇଥିଲା, ସେମାନେ ଘୋଷିକି କହିଲା ବେଳେ ମନେ ପକେଇ ପକେଇ କହୁଥିଲେ।
ହଁ ଦିଦି, ହଁ ହଁ,
ଅବଶ୍ୟ ସାଇ ସୁଧା ବି ବହୁତ ଜାଗାରେ ଝୁଣ୍ଟିଛନ୍ତି ଟିକେ ଟିକେ, କିନ୍ତୁ ତମେ ଯୋଉ ୱେରେ ବୁଝେଇକି ଏକ୍ସପ୍ରେସ୍ କରିକି କହୁଥିଲ ନା, ଏଇଟା ହିଁ ମୁଁ ବହୁତ ସମୟ ହେଲା ଚାହୁଁଥିଲି ଦେଖିବା ପାଇଁ।
ଟିକେ ଫମ୍ବଲ ମାରିଛନ୍ତି। ହଁ,
ମାନେ ଯାହା ବି ଟପିକ୍ ଦିଆହେଉଛି, ଖାଲି ଘୋଷିକି ନ କହିକି ତାକୁ ବୁଝେଇକି କହିଲେ ନା ଆହୁରି ସୁନ୍ଦର ଲାଗେ, ଶୁଣିବାକୁ ଭଲ ଲାଗେ, ବୁଝି ବି ହୁଏ ଭଲ, ଆଉ ମନେ ବି ରୁହେ ସେଇ ଜିନିଷଟା। ଆଉ କ'ଣ? Very good.
ଧନ୍ୟବାଦ ma'am.
Okay, time up. ପଳେଇ ଆସ, ମେହେନ୍ଦି କେମିତି ହେଇଛି ଦେଖିବା।
କ୍ୟୁଟ୍ ସା ମେହେନ୍ଦି ଦେଖିବା ତାଙ୍କ ହାତରେ।
ବହୁତ ବଢ଼ିଆ ହେଇଛି। ତମ ଆର୍ଟଟା ଦେଖିକି ଲାଗୁଛି ଯେ ହଁ, ତମେ ଭଲ ମେହେନ୍ଦି ଲଗାଅ। ମାନେ ଯେତିକି କରିଛ ସେତିକି ପ୍ରପର ସେପ୍ରେ ସର୍କଲ ଗୁଡ଼ା ହେଲା କି ତମର ଇଏ, ମାନେ ଲାଗୁନଥିଲା କି ତରତରରେ କରିଛ ବୋଲି। Very good job. Okay, ତାହେଲେ ଯିଏ ଯାହାର ଟାସ୍କ କରିଦେଲେ, ଏବେ ଫାଇନାଲ ଟାସ୍କ ହଉଛି କ'ଣ?
Dance.
Dance. Dance କହିଲା ବେଳକୁ ସମସ୍ତ ମୁହଁରେ ଏକଦମ ଖିଲଖିଲ ହସ ନା। ହଉ, ମ୍ୟୁଜିକ୍ ପ୍ଲିଜ।
ଆରେ ଲାଲ ଗୁଲୁ ଗୁଲୁ ଘେଲୁ ତୋର ଦେଲ ଠିକଣା, କିଣିଦେବି ତୋରି ପାଇଁ ନାକାର ଗୁଣା। ହଁ, ଲାଲ ଗୁଲୁ ଗୁଲୁ ଘେଲୁ ତୋର ଦେଲ ଠିକଣା, କିଣିଦେବି ତୋରି ପାଇଁ ନାକାର ଗୁଣା। ରାତି ସାରା ରଙ୍ଗିଲା ଟୋକାଟା, ଛଟପଟ ଫଟ ତୋର ଦେଖି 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 ଦେଖି। ଆଲୋ ଲୋଲୋ ଚନ୍ଦ୍ରମୁଖୀ, ଓ ଆମର ଚନ୍ଦ୍ରମୁଖୀ, ଦିଲ ଦବା କଥା କହିଲେ ଅଲୱେଜ ହଉଛୁ ଚାଖି।
ତାକ ଦୁଲୁ ଦୁଲୁ ହିରୋ ତୁ ସାଢେ ସିଆଣା, ବୁଝିଗଲିଣି ଧନ ତୋ ପ୍ରେମ ଯନ୍ତ୍ରଣା। ଫଟୋକୁ ମୋର ପୂଜା କରୁଥା, 108 ଥର ନା ମୋର ଲେଖି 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 ଲେଖି। ଆରେ ରେ ରେ ଚନ୍ଦ୍ରମୁଖୀ, আমি তোমার ଚନ୍ଦ୍ରମୁଖୀ, ଦେଇଦେବି ଦିଲ তোমাকে କୋଉଦିନ ମୌକା ଦେଖି।
କି ନାଚ ବାବାରେ! ସେ ତ ବେଳେବେଳେ ଗୋଟେ ଗୋଟେ ଏକ୍ସପ୍ରେସନ୍ ଦେଉଥିଲେ, ମୁଁ ପୁରା ଡରି ଯାଉଥିଲି ପୁରା ଏକଦମ। ଏତେ ସୁନ୍ଦର ଏକ୍ସପ୍ରେସନ୍।
Thank you.
ତିନି ଜଣ ଯାକ ବହୁତ ବଢ଼ିଆ ପରଫର୍ମ କଲେ। କିନ୍ତୁ over to judges, moving on to the result, କ'ଣ ରହିଛି ଆମର ଏଇ ତିନି ଜଣ ସୁନ୍ଦରୀଙ୍କର ସୁନ୍ଦର ଭାଗ୍ୟରେ?
ସମସ୍ତେ ନିଜ ନିଜ ଟାସ୍କ ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କରିଛନ୍ତି। ସ୍ୱପ୍ନା ରାଣୀ, ତାଙ୍କର ଏତେ କମ୍ ଏଜ୍ ହେଲେ ବି ମେହେନ୍ଦି ସେ ବହୁତ ଭଲରେ ଲଗେଇଲେ। ଡାନ୍ସ କ'ଣ କଲେ ସିଏ, ମାନେ ଆମକୁ ବାଧ୍ୟ କରିଦେଲେ ତାଙ୍କୁ କେବଳ ଆଉ କେବଳ ଦେଖିବା ପାଇଁ ଗୋଟେ ମିନିଟ୍ ପାଇଁ ଆକ୍ଚୁଆଲି। ଆଣ୍ଡ ପୂଜାରାଣୀ, ଇଏ ମାନେ ଯେଉଁ କୁହନ୍ତିନି ବହୁତ ଶାନ୍ତ ଧୀର ସ୍ଥିର ହେଇକି ଯେତିକି କଥା କଲେ, ଯେତିକି ଯାହା କଲେ, ଯେତିକି ଡାନ୍ସ ବି କଲେ, ଗୋଟେ ଗୋଟେ ତମେ ବାଲାନ୍ସରେ ଥିଲ।
ଆଜ୍ଞା ମ୍ୟାମ୍।
ଆଣ୍ଡ ସାଇ ସୁଧା, ତମେ ପ୍ରଥମେ ଯେଉଁ ରେଟ୍ରେ ଆରମ୍ଭ କଲ ତମ ଟପିକ୍ରେ କଥା କହିବା, ମୋର ତମଠୁ ଏକ୍ସପେକ୍ଟେସନ୍ ବହୁତ ହାଇ ହେଇଗଲା।
Yes ma'am.
ମୋତେ ଲାଗିଲା କି ଏ ଡିବେଟ୍ କମ୍ପିଟିସନରେ ସବୁବେଳେ ଫର୍ଷ୍ଟ ହେଉଥିବେ। ଆଜିର ଏଇ ଶାନ୍ତ କୋମଳ ସ୍ନିଗ୍ଧ ଶୀତଳ ପରିବେଶରେ ମଞ୍ଚାସୀନ ବରେଣ୍ୟ ବିଚାରକ ମଣ୍ଡଳୀ, ତମେ ଯେଉଁ କହି ଚାଲିଲ, ମୁଁ ଭାବିଲି ମୁଁ ବି ଏମିତି।
ମ୍ୟାମ୍, ଏଇଠି ଗୋଟେ ମିନିଟ୍ ମିଳିଲା ଆଉ ଏତେ ଜଜେସ୍ ଆଉ ଏମିତି କ୍ୟାମେରା ଆଗରେ ବୋଲି। ସ୍କୁଲରେ ଯେଉଁମାନେ ଟିଚର୍ସ ଥାଆନ୍ତି, ଆମ ପ୍ରିନ୍ସିପାଲ୍ ବି ଆସିକି କହିବେ କି ଏବେ ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଥିଲା, ଏଇ ଝିଅଟାକୁ ନିଅ, ଇଏ ଟିକେ କହିବ ମାନେ ଟିକେ ଥକି ବି ଯିବ ଯଦି ଜଣା ମାନେ ସେ ମ୍ୟାନେଜ୍ କରିଦେବ, ୟାକୁ ହିଁ ନିଅ।
ହଁ
ଆଉ ସ୍କୁଲରେ ଖାଲି ଗପିବା ପାଇଁ ଏକା ମୋତେ ରଖିଦିଅନ୍ତି।
ହଁ, ଜଣା ପଡ଼ୁଥିଲା ତମ ଓ ଗପିବା ପାଇଁ। ଆମେ ବି ତାହେଲେ ଗପିବା ପାଇଁ ତମକୁ ଡାକିଦେବୁ। ଓକେ, ୱେଲ୍, ତମେ ସାଇ ସୁଧା, ରାଇଟ୍, ତମେ ଭଲ ଚେଷ୍ଟା କରିଥିଲ।
ଆଜ୍ଞା।
ବଟ୍ ଏଥରକ ପାଇଁ I am extremely sorry, ଆମେ ତୁମକୁ ଆଗକୁ ନେଇପାରୁନାହୁଁ। ଆଉ ବାକି ରହିଲା ସ୍ୱପ୍ନା ରାଣୀ ଆଣ୍ଡ ପୂଜା ରାଣୀ, ଦୁଇ ଜଣଙ୍କ ଆମକୁ ଭଲ ଲାଗିଲା, ବଟ୍ ଆମେ କିଛି ଡିସିଜନ୍ ଏବେ ନେଇପାରୁନୁ। ସୋ ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ସୋ ଗୋଟେ ଚାନ୍ସ ଅଛି, ହୋପ୍ ଅଛି, ବ୍ୟସ୍ତ ହୁଅନି। Okay, thank you.
ଆଜ୍ଞା ମ୍ୟାମ୍।
କିଏ ହବ ରଜ ସୁନ୍ଦରୀ ଗୋଳନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।